ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ନବୀନ ସୃଷ୍ଟି କଲେ ନୂଆ ପରମ୍ପରା। ନିଜ ସମ୍ବଳରେ ଲଢ଼େଇ ପାଇଁ ନବୀନଙ୍କ ଘୋଷଣା। ନିଜ ସମ୍ବଳରେ ଓଡ଼ିଶା କରିବ ବିପର୍ଯ୍ୟୟର ଭରଣା। ଏହି ନିଷ୍ପତ୍ତି ପରେ ଟ୍ୱିଟରରେ ଟ୍ରେଣ୍ଡ କରୁଛି ନବୀନ ଫର୍ ଓଡ଼ିଶା ଅଲୱେଜ୍। ଦେଶ ବର୍ତ୍ତମାନ କୋଭିଡ ମହାମାରୀର ମୁକାବିଲା କରୁଛି। ଏଭଳି ପରିସ୍ଥିତିରେ ଆମେ କେନ୍ଦ୍ର ଉପରେ କୌଣସି ଆର୍ଥିକ ବୋଝ ଲଦିବାକୁ ଚାହୁଁନୁ। ସେଥିପାଇଁ ବାତ୍ୟା ୟସ୍ର କ୍ଷୟକ୍ଷତି ପାଇଁ ତତ୍କାଳ ଆର୍ଥିକ ସାହାଯ୍ୟ ଦାବି କରିନାହୁଁ। ନବୀନଙ୍କ ଏଭଳି ଚିନ୍ତାଧାରାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ନବୀନଙ୍କ ଏହି ଟ୍ୱିଟ୍ ଜବରଦସ୍ତ ଟ୍ରେଣ୍ଡ କରୁଛି। ନବୀନ ଜଣେ ଷ୍ଟେଟ୍ସମ୍ୟାନ୍ ଭଳି ନିଜ ପରିଚୟ ଦେଇଛନ୍ତି ବୋଲି ଏବେ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ତାଙ୍କର ଶାସନ ବା ରେକର୍ଡ ବିଜୟ ପାଇଁ ଚର୍ଚ୍ଚିତ ନୁହନ୍ତି। ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ବିପର୍ଯ୍ୟୟ ପରିଚାଳନା ତାଙ୍କ ଶାସନରେ ରାଜ୍ୟର ବିକାଶ ରୋଡମ୍ୟାପକୁ ଅଧିକ ଆଖିଦୃଶିଆ କରିଛି। ଠିକ୍ ସେହିଭଳି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାଠାରୁ ନବୀନ ପଟ୍ଟନାୟକ ଚିନ୍ତାଧାରା ବେଶ୍ ନିଆରା। ନବୀନଙ୍କର ଏହି ନିଷ୍ପତ୍ତି ପରେ ଟ୍ୱିଟରରେ ଟ୍ରେଣ୍ଡ କରୁଛି ନବୀନ ଫର୍ ଓଡ଼ିଶା ଅଲୱେଜ୍। ଆଞ୍ଚଳିକ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ବି ଦେଶ କଥା ଆଗ ଚିନ୍ତା କରାଯାଇପାରିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶ ଆଜି କୋଭିଡ ମହାମାରୀ ସ୍ଥିତିକୁ ମୁକାବିଲା କରୁଛି। ଏହି ସମୟରେ ବାତ୍ୟା ୟସ୍ ତିନୋଟି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ଅନେକ କ୍ଷୟକ୍ଷତି କରିଛି। ଓଡ଼ିଶାର 4 ଜିଲ୍ଲା ପ୍ରଭାବିତ ମଧ୍ୟ ହୋଇଛି। ହେଲେ ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଓଡ଼ିଶା ସରକାର ବାତ୍ୟା କ୍ଷୟକ୍ଷତି ପାଇଁ କୌଣସି ଆର୍ଥିକ ଅନୁଦାନ ଦାବି କରିନାହାନ୍ତି। ଅବଶ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରି ଦିଲ୍ଲୀ ଫେରିବା ପରେ ଓଡ଼ିଶା ପାଇଁ 500 କୋଟି ଟଙ୍କା ବାତ୍ୟା ସହାୟତା ମଞ୍ଜୁର କରିଛନ୍ତି। କିନ୍ତୁ ସମୀକ୍ଷା ବୈଠକରେ ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ ଯେ ୟାସ୍ ଜନିତ ସମସ୍ତ କ୍ଷତିର ଭରଣା ସରକାର ନିଜସ୍ୱ ପାଣ୍ଠିରୁ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଟ୍ୱିଟ୍ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଟ୍ୱିଟ୍ ଖୁବ୍ କମ୍ ସମୟରେ ଭାଇରାଲ ହେବାରେ ଲାଗିଥିଲା। ନବୀନଙ୍କ ଏହି ଟ୍ୱିଟ୍କୁ ଅନେକ ରିଟ୍ୱିଟ୍ କରିଥିଲେ। କେହି କେହି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ କମେଣ୍ଟ କରି ତାଙ୍କୁ ମହାନ ଏବଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଜନନାୟକ ବା ଷ୍ଟେଟ୍ସମ୍ୟାନ୍ ବୋଲି ବର୍ଣ୍ଣନା କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ବ୍ୟକ୍ତିତ୍ୱ ଯେପରି, ରାଜନୀତି ମଧ୍ୟ ସେପରି। ଆଉ ସେଇଥିପାଇଁ ତାଙ୍କୁ କୁହାଯାଏ ରାଷ୍ଟ୍ରନାୟକ ନବୀନ। Bureau report, Sunstar TV.